ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ସେଠାରେ କ'ଣ ମାହୋଲ ଆପଣ ଦେଖୁଛନ୍ତି? କେତେବେଳେ ନବାନ୍ନ ଲାଗି ହେବ, କେତେବେଳେ ନବାନ୍ନ ଭକ୍ଷଣ କରିବେ ସେମାନେ?
ନିଶ୍ଚିତ ଭାବରେ ଦୀପ୍ତି, ଆମେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରେ ଅଛୁ ବଲାଙ୍ଗୀରର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରେ ନବାନ୍ନ ଲାଗି ସାରିଛି। ଅର୍ଥାତ୍ ଯୋଉ ରହିଥିଲା 10ଟା 27ରୁ 10ଟା 41 ମିନିଟ୍ ଭିତରେ ନବାନ୍ନ ଲାଗି ହେବ, ସେଇଥିପାଇଁ ନବାନ୍ନ ଲାଗି ସାରିଛି। ଆପଣ ଦେଖିପାରୁଥିବେ, ଯୋଉ ମାଙ୍କ ପାଖରେ ନୂଆ ଯୋଉ ନବାନ୍ନ ଅର୍ପଣ କରିବା ପରେ ବର୍ତ୍ତମାନ ଭକ୍ତମାନେ ସେଇ ନବାନ୍ନ ନେଇକି ନିଜ ନିଜ ଘରକୁ ଯିବେ ଏବଂ ନିଜ ନିଜ ଘରେ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବେ ନବାନ୍ନ। ତାପରେ ପରିବାର ଲୋକ ଗୋଟିଏ ଜାଗାରେ ବସି ଘରେ ଇଷ୍ଟଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ସମଲେଶ୍ୱରୀ ମନ୍ଦିରରୁ ନିଆଯାଇଥିବା ନବାନ୍ନ, ଏହା ସହିତ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିଥିବା ନବାନ୍ନକୁ ନେଇ ପରିବାର ଲୋକ ଗୋଟିଏ ଜାଗାରେ ବସି ନୂଆ ଖାଇବେ। ନିଶ୍ଚିତ ଭାବରେ ଏ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଛି। ପରମ୍ପରା ରୀତିନୀତିରେ ଜଗତଜନନୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ ଲାଗି ହୋଇଛି, ଆଉ ଏହାପରେ ସାରା ପରିବାର ଗୋଟିଏ ଜାଗାରେ ବସି ନବାନ୍ନ ଖାଇବେ। ତେବେ ଯୋଉ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗିଛି। ଆଉ ଏ ପଶ୍ଚିମ ଓଡ଼ିଶାର ଗଣପର୍ବ ତ ହେଉଛି ମହାନ ପର୍ବ, ଏ ଭାଇଚାରାର ପର୍ବ, କୃଷି ଓ କୃଷକର ପର୍ବ, ଏ ଜୀବନ ଜୀବିକାର ପର୍ବ। ଏଇଥିପାଇଁ ଜୀବନ ଜୀବିକାର ପର୍ବ, ଯେଉଁମାନେ ବିଭିନ୍ନ ଜୀବନ ଜୀବିକା ନେଇ ଜୀବନ ଜିଇଥାନ୍ତି, ଅର୍ଥାତ୍ ଯେମିତି ଧୀବର ଡଙ୍ଗା ପୂଜା କରେ, ଜଣେ ବୁଣାକାର ନିଜ ମଙ୍ଗା ପୂଜା କରେ, ଚାଷୀ ନିଜ ଜମିରେ ପୂଜା କରେ, ଏମିତି ଭାବରେ ପୂଜା ଅର୍ଚ୍ଚନା କରିବା ପରେ ସାରା ପରିବାର ଗୋଟିଏ ଜାଗାରେ ବସି ନବାନ୍ନ ଭକ୍ଷଣ କରିଥାନ୍ତି। ତ ଏ ହେଉଛି ଭାଇଚାରାର ପର୍ବ। ସତେ ଯେମିତି ରାଗ ରୋଷା ମାନ ଅଭିମାନ ସବୁ କିଛି ଭୁଲି ସମସ୍ତେ ଏକାକାର ହୋଇଥାନ୍ତି ଏବଂ ଆଜି ରାଗ ରୋଷାକୁ ପଛରେ ପକେଇ ଗୋଟିଏ ଜାଗାରେ ବସି ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି।
ବିଲକୁଲ ଚିତ୍ତରଞ୍ଜନ, ଆପଣ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।